ଟୋପାଡିହି ଗାଁ ଛକ ରାସ୍ତା କାଦୁଅ ପଚପଚ। ରାସ୍ତାରେ ଧାନ ତଳି ରୋଇ ଅଭିନବ ଭାବେ ପ୍ରତିବାଦ। ଆଦିବାସୀ ଅଧ୍ୟୁଷିତ କେନ୍ଦୁଝର ଜିଲ୍ଲା। ଏହି ଜିଲ୍ଲାର ଯୋଡ଼ା ବ୍ଲକ ଅଧୀନରେ ଥିବା ଲଇଡ଼ାପଦା ପଞ୍ଚାୟତର ଅବହେଳିତ ଗାଁ ଟୋପାଡିହି, ରୁଗୁଡ଼ି, ଲୋଇଦାପଦା। ଏମିତି ତ ଗାଁରେ ରହିଛି ଅନେକ ସମସ୍ୟା, ହେଲେ ସବୁ ସମସ୍ୟାକୁ ବଳିଯାଇଛି ରାସ୍ତା ସମସ୍ୟା। କଲବଲ କରୁଛି ଜାତୀୟ ରାଜପଥ ଏବଂ ତାକୁ ଲାଗି ରହିଥିବା ସର୍ଭିସ ରାସ୍ତା ସାରା ଖାଲଖମା। ଆଉ ବର୍ଷା ଦିନେ ରାସ୍ତାରେ ଜମୁଛି କାଦୁଅ ପାଣି। ଏଥର ଟିକେ ନଜର ପକାନ୍ତୁ ଏ ରାସ୍ତା ଉପରେ। ଆଣ୍ଠୁଏ ଆଣ୍ଠୁଏ ଖାଲରେ କିପରି ବର୍ଷା ପାଣି ଭରି କୃତ୍ରିମ ପୋଖରୀରେ ପରିଣତ ହୋଇଛି। ଆଉ ଏ ପାଣି ଭିତରେ ପଶି ଯାତାୟାତ କରୁଛନ୍ତି ଆବାଳ ବୃଦ୍ଧ ବନିତା। ଗାଁକୁ ସଂଯୋଗ କରୁଥିବା ଏ ଗୋଟିଏ ରାସ୍ତା କାହିଁକି, ଗାଁର ଭିତର ବାହାର ଯେଉଁଠି ଦେଖ ରାସ୍ତା ସାରା କାଦୁଅ ପଚପଚ। ରାସ୍ତା ସମସ୍ୟା ସମାଧାନ ପାଇଁ ପ୍ରଶାସନ ନିକଟରେ ବାରମ୍ବାର ଗୁହାରି କରୁଛନ୍ତି ଅଞ୍ଚଳବାସୀ। ହେଲେ ନିଦା ବିଷ୍ଣୁ ପାଲଟିଛି ସରକାର ଏବଂ ପ୍ରଶାସନ। ପରିଣାମ ସ୍ୱରୂପ ରାଜରାସ୍ତାରେ ଧାନ ରୋଇ ପ୍ରତିବାଦ କରିଛନ୍ତି ଶହ ଶହ ମହିଳା ଏବଂ ପୁରୁଷ। ପ୍ରତିଦିନ 2000ରୁ ଅଧିକ ଲୋକେ ଦୈନନ୍ଦିନ କାମ ପାଇଁ ଏହି ରାସ୍ତା ଉପରେ ନିର୍ଭର କରୁଛନ୍ତି। ହେଲେ ନିକଟସ୍ଥ ଖଣି ଖାଦାନକୁ ଯାତାୟାତ କରୁଥିବା ଭାରୀଯାନ ଚଳାଚଳ ଯୋଗୁଁ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଜାତୀୟ ରାଜପଥଠାରୁ ଆରମ୍ଭ କରି ସର୍ଭିସ ରାସ୍ତା, ସବୁ ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ କାଦୁଅରେ ଯିବା ଆସିବା କରୁଛନ୍ତି ଲୋକେ। ସମସ୍ୟା ସମାଧାନ ପାଇଁ ଜାତୀୟ ରାଜପଥ ପ୍ରାଧିକରଣଠାରୁ ଆରମ୍ଭ କରି ବିଭିନ୍ନ ପ୍ରଶାସନିକ ଅଧିକାରୀଙ୍କ ପର୍ଯ୍ୟନ୍ତ ଧାଇଁ ଧାଇଁ ନୟାନ୍ତ ହେଲେ ମଧ୍ୟ କେହି କଥା ଶୁଣୁନଥିବା ଅଭିଯୋଗ କରିଥିବା ବେଳେ ଶେଷରେ ଆଜି ବାଧ୍ୟ ହୋଇ ରାସ୍ତା ଉପରେ ଧାନ ତଳି ରୋଇ ପ୍ରତିବାଦ କରୁଥିବା କହିଛନ୍ତି ଅଞ୍ଚଳବାସୀ। ଆଣ୍ଠୁଏ ଆଣ୍ଠୁଏ ଖାଲରେ କିପରି ବର୍ଷା ପାଣି ଭରି କୃତ୍ରିମ ପୋଖରୀରେ ପରିଣତ ହୋଇଛି, ଆଉ ଏ ପାଣି ଭିତରେ ପଶି ଯାତାୟାତ କରୁଛନ୍ତି ଆବାଳ ବୃଦ୍ଧ ବନିତା। ଗାଁକୁ ସଂଯୋଗ କରୁଥିବା ଗୋଟିଏ ରାସ୍ତା କାହିଁକି, ଗାଁର ଭିତର ବାହାର ଯେଉଁଠି ଦେଖ ରାସ୍ତା ସାରା କାଦୁଅ ପଚପଚ। ବଡ଼ବିଲର ଡିମ୍ପଲ ସାଣ୍ଡିଲଙ୍କ ରିପୋର୍ଟ, ଦେବାଂଶୁ ଟିଭି।